କରି ରଖିଦେମା ଆଉ ଆମର୍ ତରକାରୀ ବନାମା। ଏବେ ବନାମା ଆମେ ତରକାରୀ। ଦେଖୁନ୍, ତରକାରୀ ଲାଗି ନେଇଛୁ ଆମେ ଆଲୁ, ମଟର ଚନା ଆଉ ଫୁଲକୋବି। ଶୀତ ମାସେ ଫିର୍ ସକାଳ ସକାଳ ଫୁଲକୋବିର ତରକାରୀ ଆଉ ପୁରୀର ମଜା ବହୁତ ବଢ଼ିଆ। ଆମେ ଯେହେତୁ ଆମର ତୁନ୍ ଶାଗ୍ ଯେନ୍ ନେଇଛୁଁ, ଆଲୁ, ଫୁଲକୋବି ଆର୍ ମଟର ଚନା ଭାଜ୍ମୁ, ତ ଟିକେ ଅଧିକା ତେଲ୍ ନେଇଛୁଁ। ମିର୍ଚା ଦୁଇଟାକେ ଭାଙ୍ଗି କରି ଦେଇଦେମା। ତାପରେ ଆମେ ଏଥିରେ ଆମର୍ ପିଆଜ ଦେଇଦେମା। ଆମର୍ ପିଆଜଟା ଲାଲ୍ ହେଇଯିବା ତକ୍ ଭାଜ୍ମା। ଯେତେବେଲେ ପିଆଜଟା ଲାଲ୍ ହେଇଯିବା, ଆମେ ଅଦା ରସୁଣର ପେଷ୍ଟ ଦେଇଦେମା। ଆଉ ଅଦା ରସୁଣକେ ବି ଆମେ ଭଲ୍ ଭାବେ ଭାଜିଦେମା, ଯେନ୍ତାକି ତାର୍ କଞ୍ଚା ଟେଷ୍ଟଟା ପଲାବା ଆଉ କଞ୍ଚା ସ୍ମେଲ୍ ବି ଯିବା। ଅଦା ରସୁଣ ଭଲ୍ ଭାବେ ଭାଜି ହେଇଗଲେ ତାପରେ ଆମେ ଆମର୍ ଫୁଲକୋବି, ଆଲୁ ଆଉ ମଟର ଚନାକେ ଦେଇଦେମା। ସବୁକେ ଭଲ୍ ଭାବେ ଟିକେ ଆମେ ଭାଜିଦେମା, ତାକି ସବୁଆଡ଼େ ତେଲ୍ ଟିକେ ଲାଗ୍ବା ଆଉ ଭଲସେ ଭାଜି ହେଇଯିବା। ସ୍ୱାଦ ଅନୁସାର ନୁନ୍ ଦେଇଦେମା। ନୁନ୍ ସାଙ୍ଗେ ଟିକେ ଭାଜିଦେମା। ନୁନ୍ ଦେଲେ ଜଲ୍ଦି ଟିକେ ସିଝି ଯାଏସି ଆମର୍ ତୁନ୍ ଶାଗ୍, ଆଉ ନୁନ୍ ଦେଲେ ତୁନ୍ ଶାଗ୍ରେ ନୁନ୍ ବି ଭଲ୍ ଭାବେ ଭେଦି ଯାଏସି। ତାପରେ ଦେଇଦେମା ଆମେ ହଲ୍ଦି। ହଲ୍ଦି ଦେଇ ସାରିଲା ପରେ ବି ଭଲ୍ ଭାବେ ଘାଣ୍ଟି ଦେମା, ଯେନ୍ତାକି ସବୁନେ ଆମର୍ ହଲ୍ଦି ଲାଗିଯିବା। ତାପରେ ଦେଇଦେମା ଆମେ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ପରେ ଆମେ ଦେଇଦେମା ଇହାଚିନ ଜିରା ଆଉ ଧନିଆର ଗୁଣ୍ଡ। ଆଉ ସବୁ ଗୁଣ୍ଡକେ ଭଲ୍ ଭାବେ ଆମର୍ ଫୁଲକୋବି, ଆଲୁ ଆଉ ମଟର ଚନା ସାଙ୍ଗେ ମିଲେଇଦେମା। ଆଉ ଭଲ୍ ଭାବେ ସିଝବାର୍ ଲାଗି ଟିକେ ଆମେ ଢାପିଦେମା। ଦେଖୁନ୍, 15 ମିନିଟ୍ ପରେ ଢାପିନି ଅଡ଼େଇଦେମା ଆଉ ଭଲ୍ ଭାବେ ଆମେ ତାକୁ ଫେର୍ ଆଉ ଥରେ ଚଲେଇଦେମା ଆଉ ପାତଲଘଣ୍ଟା ଦେଇଦେମା। ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରି ବି ଦେଲେ ବହୁତ ବଢ଼ିଆ ହେଇଥିତା, ଆମର୍ ଗ୍ରେଭିଟା ମୋଟା ହେଇଥିତା। ଦୁଇ ତିନି ଥର ଆମେ ଢାପି ଢାପି କରି ଘାଣ୍ଟୁଥିବା ବେଲେ ଆମର୍ ତୁନ୍ ଶାଗ୍ଟା ବହୁତ ଜଲ୍ଦି ସିଝି ଯାଏସି। ତ ଆମେ ଦୁଇ ତିନି ଥର ଢାପି ଢାପି କରି ଘାଣ୍ଟି ଦେନୁନ। ଦେଖୁନ୍, ଆମର୍ ପାତଲଘଣ୍ଟା ବି ବିଲି ଗଲାନ, ଆରାମସେ ବିଲି ଯାଉଛେ ଆମର୍ ପାତଲଘଣ୍ଟା ବି। ଦେଖୁନ୍, ଆମର୍ ତୁନ୍ ଶାଗ୍ ବି ପୁରା ପାଖାପାଖି ହେଇଗଲାନ। ଝୋଲ୍ ଟିକେ ଅଛେ, ଝୋଲ୍କେ ପୁରା ଅଟେଇ ଦେମା, ସେଥିର୍ଲାଗି ଟିକେ ଢାପିଦେମା ଆମେ। ଦେଖୁନ୍, ପୁରା ସବୁ ଆମ ତୁନ୍ ଶାଗ୍ ଭଲ୍ ଭାବେ ସିଝି ଯାଇକରି ତାର୍ ପରିମାଣ ଟିକେ କମ୍ ହେଇଗଲାନ। ତାପରେ ଇ ଷ୍ଟେଜ୍ରେ ଆମେ ଦେଇଦେମା ଧନିଆ ପତର୍। ଆମର୍ ତରକାରୀ ପୁରା ରେଡ଼ି। ଏଥିରେ ଦେଇଦେମା ଆମେ ଟିକେ ଗରମ ମସଲା। ଲାଷ୍ଟରେ ଗରମ ମସଲା ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର୍ ତରକାରୀ ପୁରା ରେଡ଼ି। ଆମେ ଆଚିନ୍ ଏବେ ପୁରୀ ବନାମା। ପୁରୀ ବନାବାର୍ ଲାଗି ଲୁହାର କଢ଼େଇ ନେଇଛୁ ଆମେ। ଲୁହାର କଢ଼େଇ ନେଲେ ତେଲ୍ କଢ଼େଇ ଜହ ନାଇଁ ପିଏ ଆରୁ ପୁରୀଟା ବହୁତ ବଢ଼ିଆ ହେସି। ଦେଖୁନ୍, ଆମର୍ ଡୋଟା ପୁରା ତରକାରୀ ବନାବାର୍ ତକ୍ ହେନ୍ତା ରେଷ୍ଟରେ ନେଇଥିଲା, ତ ବହୁତ ସଫ୍ଟ ହେଇଛେ। ଦେଖୁନ୍, ଏବେ ଆଉ ଥରେ ଚିଟକି ଦେମା ଭଲ୍ ଭାବେ ଆଉ ଆମେ ପୁରୀ ବନାବାର ଆରମ୍ଭ କର୍ମା। କଢ଼େଇ ଗରମ ହେଇଯାଇଥିଲା ନା, ତେଲ୍ ରୁକିଦେମା।
ଆମେ ନେଇଛୁ ରିଫାଇନ୍ ଅଏଲ୍। ଦେଖୁନ୍, ସେ ଅଗଲି ଥିଲା ଅଟା, ଏତ୍କି ଅଟା ରଖା ହେଇଥିଲା, ତାକେ ଆମେ ପୁରୀ ବେଲମା। ଆଉ ଥରେ ଦେଖୁନ୍, କେତେ ସଫ୍ଟ ହେଇଛେ ଆମର୍ ଡୋଟା। ଆଉ ଥରେ ଭଲ ଭାବେ ଚିଟକି ଦେଇକରି ଆମେ ଛୋଟ ଛୋଟ ଲୁଇ ବନାମା। ଦେଖୁନ୍, ଛୋଟ ଛୋଟ ଲୁଇ ବନେଇଦେନା। ତାପରେ ଆମେ ଆମର୍ ପୁରୀ ବେଲମା। ବେଶୀ ପତଲା ନାଇଁ କରୁ କି ବେଶୀ ମୋଟା ନାଇଁ କରୁ। ପତଲା କଲେ ଆମର୍ ପୁରୀଟା ବିଲକୁଲ ନାଇଁ ଫୁଲେ, ତ ଆମେ ଟିକେ ତାର୍ ବଦଲେ ମୋଟା କରିଦେମା। ଦେଖୁନ୍, କେତେ ସୁନ୍ଦର ଭାବେ ଆମର୍ ପୁରୀଟା ପୁରା ଫୁଲିଗଲା। ଆପଣ ଯଦି ଗ୍ୟାସ୍ରେ ବନାବେ ବେଲେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ଏକା ରଖ୍ବେ। ଆମେ ଚୁଲ୍ହାରେ ବନଉଛୁଁ ତ ବେଶୀ ଅଙ୍ଗରା ଦେଖୁନ୍ ନାଇଁ କରବାର୍ ବେଲେ ହେଥିର୍ଲାଗି ଆମର୍ ପୁରୀଟା ଫୁଲୁଛେ। ବେଶୀ ଅଙ୍ଗରାକେ ବେଶୀ ଫ୍ଲେମ୍ କରିଦେଲେ ପୁରୀଟା ଠାଏ ହେଇଯାଏସି ଆଉ ଭଲସେ ନାଇଁ ଫୁଲିପାରେ, ତ ଏଥିରେ ଟିକେ ଧ୍ୟାନ ଦେବେ। ଲାଷ୍ଟ ଲାଷ୍ଟର ପୁରୀ ଭଲସେ ନାଇଁ ଫୁଲି ପାରବା। ପହିଲା ଷ୍ଟାର୍ଟିଂର ପୁରୀ ମାନେ ବହୁତ ସୁନ୍ଦର ଭାବେ ଫୁଲିଛେ ଆମରଟା। ଆମର ଭିଡ଼ିଓ ଭଲ ଲାଗିଲେ ଏମିତି ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆମର ପୁରୀ ଆଉ ତରକାରୀ ପୁରା ରେଡ଼ି, ଏବେ ଖାଲି ଖାଇବାର ଅଛି। ଦେଖୁନ୍, ଆମର ପୁରୀ ସବୁ ରେଡ଼ି ହେଇଗଲାନ। ଶୀତ ମାସର ସକାଳେ ଗରମ ଗରମ ପୁରୀ ଆଉ ତରକାରୀ ଖାଇବାର ମଜା ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଚ୍ୟାନେଲ୍କେ ଏନ୍ତା ହିଁ ପ୍ୟାର ଦଉଥାଉନ୍ ଆଉ ଆମର୍ ଭିଡ଼ିଓ ମାନକେ ସେୟାର କରୁଥାଉନ୍, ଲାଇକ୍ କରୁଥାଉନ୍ ଆଉ ଦେଖୁଥାଉନ୍। ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କର ଧ୍ୟାନ ବି ରଖୁଥାଉନ୍।